ମସ୍କୋ ସହ ତିକ୍ତତା ଭିତରେ ରୁଷିଆ ବିମାନ ବନ୍ଦରରେ ଓହ୍ଲାଇଲା ଆମେରିକା ବାୟୁସେନା ବିମାନ। ବୋଇଂ C-7 ଗ୍ଲୋବମାଷ୍ଟର ଟ୍ରାନ୍ସପୋର୍ଟ ବିମାନ ଅବତରଣକୁ ନେଇ ବଢ଼ିଲା ସସ୍ପେନ୍ସ। ଲାଟଭିଆରୁ ଉଡ଼ାଣ ଭରିଥିବା ବେଳେ ରୁଷିଆର ଭୁଙ୍କୋଭୋ ଏୟାରପୋର୍ଟରେ କେମିତି ପହଞ୍ଚିଲା ବିମାନ? ଦିଲ୍ଲୀରେ ହୁ ହୁ ହୋଇ ବଢ଼ୁଛି H1N1 ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 3000 କେସ୍ ଚିହ୍ନଟ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ। ହିମାଚଳ ପ୍ରଦେଶରେ ପ୍ରକୃତିର ଭୟଙ୍କର ରୂପ। ଚମ୍ବାର ଭୌରମୌର ଅଞ୍ଚଳରେ ଭୟାନକ ଭୂସ୍ଖଳନ। ଲଗାଣ ବର୍ଷା ପରେ ଭୁଶୁଡ଼ି ଆସିଲା ବିଶାଳ ପାହାଡ଼ ଖଣ୍ଡ। ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ପାନାମା ପତାକାଧାରୀ ଜାହାଜ ଏମ୍ଭି ଓସିଏନ୍ ୱିନର ଏ ପର୍ଯ୍ୟନ୍ତ ମିଳୁନି ପତ୍ତା। ନିଖୋଜ ଜାହାଜକୁ ଠାବ କରିବା ପାଇଁ ଦୁଇଟି ଚୀନ ଜାହାଜ ସାମିଲ। ପୂର୍ବରୁ ସନ୍ଧାନ ଓ ଉଦ୍ଧାର ଅଭିଯାନରେ ସାମିଲ ହୋଇଛନ୍ତି ଭାରତୀୟ କୋଷ୍ଟଗାର୍ଡର ଦୁଇଟି ଜାହାଜ। ଡୋର୍ନିୟର ବିମାନ ଏବଂ ଭାରତୀୟ ନୌସେନାର PH-1 ବିମାନ ଦ୍ୱାରା ମଧ୍ୟ ଚାଲିଛି ଖୋଜାଖୋଜି। ତାମିଲନାଡୁ ଏକ୍ସପ୍ରେସ ସୁଟକେସ୍ ହତ୍ୟାକାଣ୍ଡ ମୃତ ମହିଳା ଜଗତସିଂହପୁରର ହାଇଦୁଲ ନିଶା। ସୁନା ଓ ଟଙ୍କା ପାଇଁ ହତ୍ୟା ଅଭିଯୋଗ। ଚେନ୍ନାଇରୁ ହତ୍ୟାକାଣ୍ଡ ପରେ ଓଡ଼ିଶାରେ ଆତ୍ମଗୋପନ କରିଛନ୍ତି କି ସନ୍ଦିଗ୍ଧ? ଅଗଷ୍ଟ 5ରେ ଆଗ୍ରା ଷ୍ଟେସନରୁ ଟ୍ରେନ୍ ଭିତରୁ ମିଳିଥିଲା ପଚି ଯାଇଥିବା ମୃତଦେହ। ରହସ୍ୟ ଉପରୁ ପରଦା ହଟାଇବାକୁ ତନାଘନା ଜାରି। ପାଇଲଟଙ୍କ ପାଇଁ କଡ଼ା ନିୟମ। ଏଣିକି ବର୍ଷକୁ ଥରେ ସମସ୍ତ ପାଇଲଟଙ୍କ ପାଇଁ ଡୋପ୍ ଟେଷ୍ଟ ହେବ ବାଧ୍ୟତାମୂଳକ। ଅଗଷ୍ଟ 4 ଏୟାର ଇଣ୍ଡିଆ ଦୁର୍ଘଟଣା ପରେ ଡିଜିସିଏର ବଡ଼ ପଦକ୍ଷେପ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କ ସୂଚନା, ପ୍ରତ୍ୟେକ ପାଇଲଟକୁ ବର୍ଷକୁ ଅତି କମ୍ରେ ଗୋଟିଏ ଥର ଦେବାକୁ ପଡ଼ିବ ପରୀକ୍ଷା। ରିଲିଜ୍ ପୂର୍ବରୁ ଟକ୍ସିକ୍ର ବମ୍ପର ରେକର୍ଡ। ଆଡଭାନ୍ସ ବୁକିଂରେ 30 କୋଟି ଟପିଲା ସାଉଥ୍ ସୁପରଷ୍ଟାର ୟଶଙ୍କ ସିନେମା। ଆସନ୍ତାକାଲି ରୂପେଲି ପରଦାରେ ହେବ ରିଲିଜ୍। 100 କୋଟି ଓପନିଂ କରିବା ନେଇ ସିନେପ୍ରେମୀଙ୍କ ଆକଳନ।